ଚାଷୀ ହେଉଛନ୍ତି ଦେଶ ଓ ଅର୍ଥନୀତିର ଶକ୍ତି। ସେମାନଙ୍କ ଉନ୍ନତି ଦ୍ୱାରା ହିଁ ଦେଶର ଗୌରବ ଓ ସ୍ୱାଭିମାନ ବୃଦ୍ଧି ପାଇଥାଏ। ବର୍ତ୍ତମାନ ସମୟରେ ଓଡ଼ିଶାର ଚାଷୀ ବିକାଶର ସାଥୀ ସାଜିଛନ୍ତି। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଏହାକୁ 100% ଭାବେ କାର୍ଯ୍ୟରେ କରି ଦେଖାଇଛନ୍ତି ମୋରଡ଼ା ବ୍ଲକ ଅଧୀନ ପାଟପୁର ଗାଁର ଜୟପ୍ରକାଶ ରାଉଳ। ନିଜ ସହ ଗାଁ ଲୋକଙ୍କୁ ବି ସ୍ୱାବଲମ୍ବୀ କରିଛନ୍ତି। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ ସଫଳତା ଆଣିଦିଏ, ତାହାର ସଦ୍ୟ ଉଦାହରଣ ପାଲଟିଛନ୍ତି ଜୟପ୍ରକାଶ। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି। ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ନିଜ ଗାଁର 40 ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଅଳ୍ପଦିନ ଭିତରେ ଜଣେ ସଫଳ ଚାଷୀର ମାନ୍ୟତା ପାଇଥିବା ସୌଭାଗ୍ୟ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଉ ଆଜିର ପ୍ରତିଯୋଗିତାମୂଳକ ଦୁନିଆରେ ଚାକିରି ପଛରେ ନ ଦୌଡ଼ି ପିଜୁଳି ଚାଷ ପାଇଁ ମନ ବଳାଇଥିଲେ। ତେବେ 50 ଏକର ଜମିରେ ପିଜୁଳି ଚାଷ କରିଛନ୍ତି। ସେଥିରେ ଉନ୍ନତ ଧରଣର ପିଜୁଳି ବର୍ଷକୁ 3 ଥରରେ 60 ଟନ୍ରୁ ଅଧିକ ଉତ୍ପାଦନ କରିଥାନ୍ତି। ଏହି ପିଜୁଳି ଲୋକାଲ ଅଞ୍ଚଳ ତଥା ବାରିପଦା ମାର୍କେଟରେ ବିକ୍ରି ହେବା ସହିତ କଟକ, ଭୁବନେଶ୍ୱର ସହରରେ ବେଶ୍ ଚାହିଦା ଥିବାରୁ ସେଠାରେ ମଧ୍ୟ ବିକ୍ରି ହୋଇଥାଏ। ତେବେ ମହାମାରୀ କରୋନା ସହିତ ଲକଡାଉନ ଓ ସଟଡାଉନ କାରଣରୁ ବିକ୍ରି କମିଯାଇଛି, ଯେଉଁଥିପାଇଁ ବହୁ ମାତ୍ରାରେ ପିଜୁଳି ନଷ୍ଟ ହେଉଛି। ଯଦି ସରକାରୀ ସ୍ତରରେ ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ହୋଇଥାନ୍ତା, ତେବେ ଚାଷୀମାନେ ବେଶ୍ ଉପକୃତ ହୋଇଥାନ୍ତେ ବୋଲି ଦାବି କରିଛନ୍ତି। ଅନ୍ୟପଟେ ଦୂର ଦୂରାନ୍ତରୁ ଏହି ପିଜୁଳିକୁ ନେବା ପାଇଁ ଆସିଥାନ୍ତି ଲୋକେ। ସ୍ୱାଦିଷ୍ଟ ଲାଗିବା ସହିତ କମ୍ ମଞ୍ଜି ଥିବାରୁ ଏହାର ଚାହିଦା ଅଧିକ ରହିଛି ବୋଲି କହିଛନ୍ତି 30 କିଲୋମିଟର ଦୂରରୁ ଆସିଥିବା ଗ୍ରାହକ।
ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରୀତିନନ୍ଦା କାନୁନଗୋ, ଜଣେ ସମାଜସେବୀ।
ଆଜି ଆପଣ ଏଇ ପେଡ଼ା ବାଗାନ ବୁଲିବା ପାଇଁ ଆସିଛନ୍ତି କି ପେଡ଼ା ଖାଇବା ପାଇଁ ଆସିଛନ୍ତି, କ'ଣ କହିବେ ଆ ବିଷୟରେ?
ଆକ୍ଚୁଆଲି ଏଇ ପିଜୁଳି ଚାଷ ଯେଉଁ ହେଉଛି, ସେ ତ ଆଜିକାର ନାହିଁ, ବହୁତ ବର୍ଷ ପୁରୁଣା। ଏଇ ଚାଷ ଯେଉଁ ଚାଷୀ ଭାଇ କରି ଆସୁଛନ୍ତି। ତେଣୁ ଏଇ ପିଜୁଳି ଖାଇବାର ଆମର ବହୁତ ଲାଳସା ଥାଏ, ଯେଉଁଥିପାଇଁ କି ଆମେ ଏଇ ରାସ୍ତାରେ ଯେତେବେଳେ ବି କ୍ରସ୍ କରୁ, ନିଶ୍ଚିତ ଭାବରେ ଏଇ ଚାଷୀ ଭାଇଙ୍କ ପାଖରେ ଓହ୍ଲେଇକି ଆମେ ପିଜୁଳି କିଣିକି ଯାଇଥାଉ। ଆଉ ଏଇ ପିଜୁଳିକୁ ଆପଣ ଦେଖିବେ, ଯେଉଁଟାକି ଆପଣ ଆମ ଅଞ୍ଚଳରେ ଏଇଟା ହେଉଛି, ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ହେଉଛି ପିଜୁଳି ଚାଷଟିଏ। ଆଉ ଏଇ ପିଜୁଳିକୁ, ସମାନ ପିଜୁଳିକୁ ଆପଣ ଆଜି ବଡ଼ ବଡ଼ ସିଟି ସହରରେ ବି ବିକ୍ରି ହେଉଥିବାର ଦେଖୁଥିବେ, କିନ୍ତୁ ବହୁତ ଅଧିକା ରେଟ୍ରେ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ଏଇ ଭାଇ, ଚାଷୀ ଭାଇ ତାଙ୍କର ବହୁତ କମ୍ ରେଟ୍ରେ ଏଇ ପିଜୁଳିକୁ ଏଠି ବିକ୍ରି କରୁଛନ୍ତି। ବାକି ରହିଲା ଯେଉଁ, ଏଥିପାଇଁ ମୁଁ ସରକାରଙ୍କୁ ପ୍ରଶାସନ ମାଧ୍ୟମରେ ଗୁହାରି କରିବା ପାଇଁ ଚାହିଁବି, ରିକ୍ୱେଷ୍ଟ କରିବା ପାଇଁ ଯିବି, ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ ଏବଂ ଏଇ ପ୍ରଶାସନ ଚାହିଁଲେ ହିଁ ଚାଷୀ ଭାଇଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଉତ୍ଥାପନ କରିପାରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଏ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜି ଏଇ ଯେଉଁ ଚାଷୀ ଭାଇ ଜଣେ ଅଛନ୍ତି, ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ପାଇଁ ପ୍ରେରଣାଦାୟୀ ଅଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ମହାନ୍ତି, ଘର ବାରିପଦା।
କୋଉଠିକି ଆସିଥିଲେ?
ମୁଁ ଏଇଠି ଏପଟେ ଆସିଥିଲି, ଆମର ଏଟିଏମ୍ରେ ଆଗରୁ ଜବ୍ କରୁଥିଲି। ଯେତେବେଳେ ଜାଣିଥିଲି ଏଇଠି ପଟୁ ଭାଇଙ୍କର ଅଛି ପେଡ଼ା ବାଗାନ, ଆଉ ସେମିତି ଆଜି ସଟ୍ଡାଉନ୍ ବୋଲି ଆମେ ପଳେଇ ଆସିଥିଲୁ ବୁଲାବୁଲି କରିବା ପାଇଁ, ଦେଖିବା ପାଇଁ ତାଙ୍କର ପେଡ଼ା। ଏଇଠି ବହୁତ, ମାନେ ଆଗରୁ ମୁଁ ଶୁଣିଛି କିନ୍ତୁ କେବେ ଖାଇନଥିଲି। ଆଜି ଦେଖିକି ଟେଷ୍ଟ କରିକି ଜାଣିଲି ବହୁତ ଭଲ ତାଙ୍କର ପେଡ଼ା।
ଯେଉଁଥିପାଇଁ ଆପଣ ଏବେ ରହିଛନ୍ତି, କିଛି ପେଡ଼ା ଘରକୁ
ଘରକୁ ନେଇକି ଯିବେ।
ଏଭଳି ବଡ଼ ବଡ଼ ପିଜୁଳି ସାଧାରଣତଃ ବଡ଼ ବଡ଼ ସହରରେ ମିଳିଥାଏ, ତାହା ପୁଣି ଅଧିକା ଦାମରେ। କିନ୍ତୁ ଏଠି ଅଳ୍ପ ଦାମରେ ଭଲ ପିଜୁଳି ମିଳୁଥିବାରୁ ଆମେ 30 କିଲୋମିଟର ଦୂରରୁ ଆସୁଥିବା ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ କିଛି ଲୋକ ପିଜୁଳି କିଣିବା ସହିତ ପିଜୁଳି ବାଡ଼ିରେ ବୁଲି ଫଟୋ ଉଠାଇବାର ମଧ୍ୟ ମଜା ନେଇଥାନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଜୟପ୍ରକାଶ ରାଉଳ, ପାଟପୁର ଘର।
ଆପଣ ଜଣେ ସଫଳ ଯୁବ ଉଦ୍ୟୋଗୀ, ତାପରେ ଏବେ ସଫଳ ଚାଷୀ ଭାବରେ ମଧ୍ୟ ଆପଣଙ୍କର ପରିଚୟ ତିଆରି କରିପାରିଥିବା ଲୋକଙ୍କ ମୁହଁରୁ ଯାହା ଆମେ ଜାଣିବାକୁ ପାଇବୁ। ତେବେ ଚାଷ ପାଇଁ ଆପଣ ଆଗ୍ରହୀ ହେଲେ କାହିଁକି ଏବଂ ସେ ବାବଦରେ କ'ଣ କହିବେ?
ଚାଷ ମୁଁ ପ୍ରଥମରୁ ପିଲାବେଳୁ ଚାଷ କରୁଥିଲି। ଯେତେବେଳେ 14 ବର୍ଷ ସେତେବେଳୁ ମୁଁ ବିଲରେ କାମ କରୁଥିଲି, ଲଙ୍ଗଳ କରୁଥିଲି, ମାନେ କାଠ ଲଙ୍ଗଳ ପାଖରୁ ଆରମ୍ଭ କରି ଟ୍ରାକ୍ଟରରେ ଲଙ୍ଗଳ କରିବା ପାଖରୁ ଆରମ୍ଭ କରି ସବୁ, ମାନେ ଚାଷର ଏ ଟୁ ଜେଡ଼୍ ସବୁ କାମ ମୁଁ ନିଜେ କରେ ଏବଂ କାନ୍ଧରେ ବି ବିଡ଼ା ବି ବୁହେ। ଏବଂ ଚାଷଟା ପ୍ରତି ମୋର ପିଲାବେଳୁ ଗୋଟେ ଆଗ୍ରହ ଅଛି ଯେ ମୁଁ ଚାଷ ଜଣେ କରିବି। ଏବଂ ଯେଉଁ ଜାଗାରେ ମୋତେ ଜଣେ କୁହନ୍ତି ଯେ ତୁମେ ଜଣେ ଉଦ୍ୟୋଗୀ, ମୁଁ ନୁହେଁ, ମୁଁ ସବୁବେଳେ ସବୁ ଜାଗାରେ କୁହେ ମୁଁ ଜଣେ ଚାଷୀ।
ଏହା ଅର୍ଥ ଆପଣ କହିବା ପାଇଁ ଚାହାନ୍ତି ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ତାକୁ ଆପଣ କେମିତି ସଫଳ କରି ଅନ୍ୟମାନଙ୍କୁ ଉତ୍ସାହିତ କରିବେ, ତାଙ୍କ ପାଇଁ ପ୍ରେରଣା ପାଲଟିବେ, ସେଥିପାଇଁ ଆପଣ ଚେଷ୍ଟା କରି ଆସୁଛନ୍ତି?
ହଁ, ମୁଁ ସବୁଦିନ ଚେଷ୍ଟା କରେ। ମୁଁ ନିଜେ କରିବା ସାଙ୍ଗରେ ଅନ୍ୟ ଲୋକମାନଙ୍କୁ ବି ପ୍ରବର୍ତ୍ତାଏ, ଭାଇମାନେ, ଆମେ ସମସ୍ତେ ମିଶି ଆସ ଚାଷ କରିବା ଏବଂ ତୁମର ଯେଉଁ ଉତ୍ପାଦ ଜିନିଷ ଆସିବ, ଯଦି ତୁମେ ଏକା ଏକା ବିକିଲେ 10 ଜଣ ଲୋକ ଦରକାର, କିନ୍ତୁ ଆମେ ଗୋଟେ ଜାଗାରେ ସମସ୍ତଙ୍କର ଜିନିଷ ଗୋଟେ ଜାଗାରେ ମଣ୍ଡିରେ ଆମେ ଯଦି ବିକିବା।
ଯେଉଁ ପେଡ଼ା ଚାଷ ଆପଣ କରିଛନ୍ତି, ଏ କେତେ ଏରିଆରେ କରୁଛନ୍ତି?
ଏଠି ଟୋଟାଲ 50 ଏକର ଅଛି, 40 ଜଣ ଚାଷୀ ଭାଇ ଅଛନ୍ତି। ସବୁ ଭାଇମାନଙ୍କର ଜାଗା ମିଶିକି ଟୋଟାଲ 50 ଏକର ଅଛି।
କେଉଁ କେଉଁ କିସମର ପେଡ଼ା ଗଛ ଲାଗିଛି?
ଏଠି VNR ବିହି ଭେରାଇଟିର ପିଜୁଳି ହିଁ ଲାଗିଛି, ଗୋଟେ କ୍ୱାଲିଟିର।
କେତେ ଉତ୍ପାଦନ ହେଉଛି ବର୍ତ୍ତମାନ?
ଏଠି ଅମଳ ହେବ ଏଇ ବର୍ଷା ଦିନ 50 ଟନ୍ ପାଖାପାଖି ପଡ଼ା ଉତ୍ପାଦନ ହେବ।
ସେ ଯେଉଁ 50 ଟନ୍ ପାଖାପାଖି ପେଡ଼ା ଅମଳ ହେଉଛି, ସେ ଅମଳକୁ ସ୍ଥାନୀୟ ବଜାରରେ?
ଏଇଟା ସ୍ଥାନୀୟ ବଜାରରେ ମାନେ ଆମେ ଏଇ ପ୍ରଥମେ ଏଇ ବାଡ଼ି ପାଖ ସାମ୍ନାରେ ଆଗେ ବିକିଦେଉ ଏବଂ ତାପରେ ଯାହା ବେଶୀ ହୁଏ ଲୋକାଲ୍ ମାର୍କେଟ ଆମର ବାରିପଦା ଅଛି। ଏବଂ ଯେହେତୁ ଆମର ଏବେ ଲକଡାଉନ୍ ଅଛି, ନହେଲେ କଟକ ଭୁବନେଶ୍ୱରକୁ ବି ଆମେ ସପ୍ଲାଏ କରୁଥିଲୁ ଆଗରୁ, ଯେତେବେଳେ ବସ୍ର କମ୍ କେସ୍ ଥିଲା। ଆଜ୍ଞା?
କେଜି କେତେ?
କେଜି 80 ଟଙ୍କା।
ବଜାରରେ କେତେ ବିକ୍ରି କରୁଛନ୍ତି?
ବଜାରରେ 100 ଟଙ୍କା କେଜି ବି ବିକ୍ରି ହୁଏ ବାରିପଦାରେ।
ତ ଅନେକ ସମୟରେ 80 ଟଙ୍କାରୁ କମ୍ରେ ବି ବିକ୍ରି ହୁଏ।
80 ଟଙ୍କାରୁ କମ୍ରେ ବି ବିକ୍ରି ହୁଏ। ଯେତେବେଳେ ଧର ବର୍ତ୍ତମାନ ଅସୁବିଧା ଅଛି, ଏଇ ପାଇଁ ବର୍ତ୍ତମାନ ଆମେ 50-60 ଟଙ୍କା କିଲୋ ବି ବିକିବା ପାଇଁ ବାଧ୍ୟ ହେବୁ, ଯେହେତୁ ମାନେ ଲକଡାଉନ୍ ପାଇଁ।
ଯେଉଁ ବହୁ ପରିମାଣରେ ଅମଳ ହେଉଛି ଆଉ ଏଇ ଯେଉଁ ସଟଡାଉନ୍ ଲକଡାଉନ୍ ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ କେମିତି ପ୍ରତିବନ୍ଧକ ସାଜୁଛି?
ଇଏ ତ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସାଜୁଛି। ମାନେ ଯଦି ଚାଷୀ ତାର ପରିଶ୍ରମ କରି ଯେଉଁ ଉତ୍ପାଦ କରିବ, ତାକୁ ଯଦି ମାନେ ଠିକ୍ ଉଚିତ ମୂଲ୍ୟରେ ବିକି ନପାରେ, ତାହେଲେ ନିଶ୍ଚିତ ଭାବରେ ତାକୁ ଟିକେ ଘାଟା ହେବ।
ତେବେ ଏଇ ଯେଉଁ ଆପଣଙ୍କର ଗଛ ସବୁ ଲାଗିଛି, ଏଇ ଗଛକୁ କେଉଁ ସମୟରେ କେଉଁ କେଉଁ ରୋଗ ଆକ୍ରାନ୍ତ କରିଥାଏ?
ଏଠିରେ ଆମର ବର୍ଷା ଦିନ ଏବେ ଗୋଟେ ପଚା ରୋଗ ଲାଗୁଛି। ଆଗରୁ ପିମ୍ପୁଡ଼ି ତଳେ କଣା କରୁଥିଲେ, ଏବେ କିନ୍ତୁ ଗୋଟେ ପଚା ରୋଗ ଲାଗୁଛି, ଯେଉଁଥିପାଇଁ କି ସେ ଗଛ ମାନେ ଯେଉଁ ଫଳଟା ଫଳୁଛି ତା ମୂଳରେ କରି ପଚିବା ଆରମ୍ଭ ହେଇଛି। ୟା ପାଇଁ ଆମେ ବ୍ୟବସ୍ଥା କରିଛୁ ମେଡ଼ିସିନ।
ପାଇଁ ଆପଣ କାହାର ସହଯୋଗ?
ଆମେ ଲୋକାଲ ଯେଉଁ ଅଛନ୍ତି ବ୍ଲକରେ ଏଗ୍ରିକଲଚର ଅଫିସର, ତାଙ୍କୁ ବି ପଚାରୁ। ଆଉ ଗୋଟେ ରିଲାଏନ୍ସ ଫାଉଣ୍ଡେସନ୍ ଅଛି, ତାଙ୍କ ସାଙ୍ଗରେ ଆମର ଯୋଗାଯୋଗ ଅଛି। କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି ଆମେ ଯାହା କହିଦେଉ ସିଏ ଆମକୁ ଫୋନ୍ରେ କହିଦିଅନ୍ତି, କିନ୍ତୁ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ ଯେତେବେଳେ କହୁ, ଆମକୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ କଲେ ଆମେ ସୁବିଧା ପାଇଥାନ୍ତୁ। ଗଛର କ'ଣ ରୋଗଟା ହେଇଛି ସେଇଟା ଆମେ ତାଙ୍କୁ ଦେଖେଇଥାନ୍ତୁ ଏବଂ ତାର ଟ୍ରିଟମେଣ୍ଟଟା ଯାହା ହେବ ସିଏ ଆମକୁ ବତେଇ ଦେଇଥାନ୍ତେ। ସେଇଟା ହେଇଥିଲେ ଆମକୁ ଆଉ ଟିକେ ସୁବିଧା ହେଇଥାନ୍ତା।
ତ ଏଇ ଯେଉଁ ଚାଷ ପାଇଁ ସରକାରୀ ସ୍ତରରେ ଆପଣ କି ପ୍ରକାର ପ୍ରୋତ୍ସାହନ ପାଇଛନ୍ତି?
ସରକାରୀ ସ୍ତରରେ ଆମେ ପ୍ରଥମେ 3 ବର୍ଷ ଏଠି ହର୍ଟିକଲଚର ତରଫରୁ ଆମର ଯେଉଁ ଜିଲ୍ଲାପାଳ ଥିଲେ ରାଜେଶ ପ୍ରଭାକର ପାଟିଲ ଏବଂ
ତ ବଡ଼ କଥା, ମୟୂରଭଞ୍ଜ ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଭିକେ ପାଣ୍ଡିଆନ ଯିଏ ଥିଲେ କଲେକ୍ଟର, ତାଙ୍କଠୁ ଆରମ୍ଭ ହୋଇଥିଲା, କିନ୍ତୁ ତାକୁ ଅଧିକ ତ୍ୱରାନ୍ୱିତ କରିଥିଲେ
ରାଜେଶ ପ୍ରଭାକର ପାଟିଲ ଏବଂ ଆମର ଯେଉଁ ଆଜ୍ଞା, ନିଶ୍ଚିତ ଭାବରେ ସିଏ ଧନ୍ୟବାଦ ପାଇବାର ଯୋଗ୍ୟ।
ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି।
ଏବଂ ଆମର ଯେଉଁ ମୋଡ଼ା ବ୍ଲକର BDO ଥିଲେ, ଆଉ ସିଏ ମଧ୍ୟ ଆମକୁ ସେତେବେଳେ ସହଯୋଗ କରିଥିଲେ।
ତ ବର୍ତ୍ତମାନ ଆପଣ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ଆମର ଗୋଟେ ସମସ୍ୟା ହେଉଛି ଯେ ବିକ୍ରି ସମସ୍ୟା, ମାନେ ଏଇ ଲକଡାଉନ୍ ପାଇଁ ବିକ୍ରି ସମସ୍ୟା।
ବର୍ତ୍ତମାନ ଗୋଟେ ସାମୂହିକ ସମସ୍ୟା ପାଲଟି ଯାଇଛି, ଏଇଟା ଆପଣଙ୍କର ବ୍ୟକ୍ତିଗତ ଆଉ ରହୁନାହିଁ ତେଣୁ ଅନ୍ୟ କ'ଣ ସମସ୍ୟା ରହିଛି ଯାହା ସରକାରୀ ସ୍ତରରେ ଆପଣଙ୍କୁ ମାନଙ୍କୁ ସହଯୋଗ ମିଳିଲେ ଆପଣ ଆଗକୁ ବଢ଼ିବାରେ?
ନା। ଯଦି ଯେଉଁ ଉତ୍ପାଦନ ହେଉଛି ଜିନିଷଟା, ଏଇଟାକୁ ଯଦି ରଖିବାର କୋଲ୍ଡ ଷ୍ଟୋରେଜ୍ ହିସାବରେ ଯଦି ପନିପରିବା, ହଁ, ଶୀତଳ ଭଣ୍ଡାର ଯଦି ହେଇପାରିଥାନ୍ତା ବ୍ଲକରେ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଜିନିଷଟାକୁ ବେଶୀ ଦିନ ରଖିକି ପରେ ଅଧିକା ରେଟ୍ରେ ବି ଆମେ ବିକି ପାରିଥାନ୍ତୁ ଏବଂ ସେଥିରେ ଆମର ଚାଷୀମାନଙ୍କର ବି କିଛି ଅଧିକା ପଇସା ପାଇଥାନ୍ତେ। ମାନେ
ତେବେ ଆପଣ ଜଣେ ସଫଳ ଯୁବ ଉଦ୍ୟୋଗୀ ପରେ ଆପଣ ଜଣେ ସଫଳ ଚାଷୀ ଭାବରେ ପରିଚୟ ସୃଷ୍ଟି କଲା ପରେ ଏବେ ରାଜନୀତିରେ ପାଦ ଥାପିଛନ୍ତି, ତ ଆପଣ ହଠାତ୍ ରାଜନୀତିକୁ ଆକର୍ଷିତ?
ରାଜନୀତିରେ ପାଦ ସ୍ଥାପିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସେବା କରିବା ହେଲା ମାନେ ଗୋଟେ ପ୍ରଥମ ଥିଲା। ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କେହି ରକ୍ତ ଦେଉନଥିଲେ, ରକ୍ତ ଦେବା ପାଇଁ ଲୋକ ଡରୁଥିଲେ, ସେତେବେଳେ ଘରୁ ମୁଁ ଚୁପ୍ କରି ଲୁଚିକି ଯାଇକି ରୋଗୀମାନଙ୍କୁ ମୁଁ ରକ୍ତ ଦେଉଥିଲି। ଏବଂ ଜଣେ ମୋର ପ୍ରେରଣା ଥିଲେ ଦିଲ୍ଲୀପ ଭୋଇ ମାଣିଦା, ସିଏ ମୋର ମାନେ ସାଙ୍ଗ, ସିଏ ମୋତେ ସବୁ ପ୍ରେରଣା ଯୋଗାନ୍ତେ, ଚାଲ ଆମେ ନିଜ ପାଇଁ କିଛି ନ କରିକି ଦେଶ ପାଇଁ କିଛି କରିବା, ସମାଜ ପାଇଁ କରିବା।
ଏବଂ ସେଇ କଲେଜ ପଢ଼ିଥିବା ସମୟରୁ।
ତ ଆପଣ ଯେଉଁ ଆପଣଙ୍କର ଉଦ୍ଦେଶ୍ୟ କହିଲେ, ରାଜନୈତିକ ପ୍ଲାଟଫର୍ମ ଆପଣଙ୍କୁ ସେଥିରେ ସହଯୋଗ ଦେବ, ଲୋକଙ୍କର ଅଧିକ ସେବା
ଅଧିକ ସେବା ପାଇଁ ସହଯୋଗ କରିବ ନିଶ୍ଚିତ ଭାବରେ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।